ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲର ଡାକ୍ତର ଆତ୍ମହତ୍ୟା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ରହିଛି ଯେ ଘରୋଇ ହସ୍ପିଟାଲର ଜଣେ ଡାକ୍ତର ଆତ୍ମହତ୍ୟା କରିଛନ୍ତି। ଶିଶିର କୁମାର ସାହୁ ବୋଲି କୁହାଯାଉଛି ଡାକ୍ତରଙ୍କର ନାଁ। କ'ଣ ସୂଚନା ରହିଛି ବା ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କାରଣ ଜଣାପଡ଼ିଲାଣି କି ଡାକ୍ତର ଜଣକ କାହିଁକି ଆତ୍ମହତ୍ୟା କଲେ?
ନିଶ୍ଚିତ ଭାବରେ ଯୋଉ ଡାକ୍ତର ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁ ହଉଛି ଶିଶିର କୁମାର ସାହୁ। ସେ ଝାରସୁଗୁଡ଼ାର ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଡାକ୍ତର ଭାବରେ କାର୍ଯ୍ୟ କରୁଥିଲେ ଏବଂ ଗତକାଲି ଦିନ 3ଟା ବେଳେ ନିଜ ଚାମ୍ବରରେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଯେ ଯାହା ସୂଚନା ମିଳୁଛି, ନିଜ ଦେହରେ ସେ ପୋଟାସିୟମ କ୍ଲୋରାଇଡ ଇଞ୍ଜେକ୍ସନ ଦେବା ପରେ ଅଣ୍ଟା ବିନ୍ଧୁଥିବା କହିକି ଜଣେ ନର୍ସକୁ ଡାକିଥିଲେ ଏବଂ ତାଙ୍କର ମୃତ୍ୟୁ ହେଇଯାଇଥିବା ଯାହା ସୂଚନା ଆସୁଛି ଏବଂ ନିଜ ଚିକିତ୍ସା ବାହାନାରେ ଆତ୍ମହତ୍ୟା କରିଛନ୍ତି ବୋଲି ଯାହା ଆଲୋଚନା ବର୍ତ୍ତମାନ ହଉଛି। ଯେହେତୁ ଡାକ୍ତର ଶିଶିର ସାହୁ ମାତ୍ର ୧୫ ଦିନ ତଳେ ପ୍ରେମ ବିବାହ କରିଥିଲେ ଏବଂ ଯାହାକୁ ସେ ବିବାହ କରିଥିଲେ ସେ ଜଣେ ଅଧ୍ୟାପିକା। ତେବେ ବର୍ତ୍ତମାନ ଯେହେତୁ ତାଙ୍କ ବାପା ବି ଜଣେ ଡାକ୍ତର, ତେଣୁକରି ଇଏ ନିଶ୍ଚିତ ଭାବରେ ଏକ ହାଇ ପ୍ରୋଫାଇଲ ଘଟଣା, କାରଣ କିଛି ନିଶ୍ଚୟ ଭାବରେ ଘଟଣା ପଛରେ କିଛି ରହସ୍ୟ ଲୁଚି ରହିଛି। ତେଣୁକରି ଏ ଯୋଉ ସନ୍ଦେହଜନକ ମୃତ୍ୟୁ ଏବଂ କାହିଁକି ସେ ଆତ୍ମହତ୍ୟା କଲେ ସେ ନେଇକି ବର୍ତ୍ତମାନ ଖୋଳତାଡ଼ ଚାଲିଛି, କାରଣ ତାଙ୍କ ପରିବାର ଲୋକ ଆସିବା ପରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏବଂ ଥାନାରେ ଅଭିଯୋଗ
ଶତ୍ରୁଘ୍ନ, ଯେହେତୁ ସେ ତାଙ୍କ ମେଡିକାଲର ଚାମ୍ବରରେ ଆତ୍ମହତ୍ୟା କରିଥିବା କଥା କୁହାଯାଉଛି, ପୋଲିସ ତ ଛାନଭିନ ଆରମ୍ଭ କଲାଣି। ମେଡିକାଲରୁ ଆଉ କିଛି ବା ଚାମ୍ବରରୁ ଆଉ କିଛି ସେମିତି ସାମଗ୍ରୀ ମିଳୁଛି କି? କାରଣ ସୂଚନା ରହୁଛି ଯେ ସେ ବିଷ ଇଞ୍ଜେକ୍ସନ ନେଇଛନ୍ତି ବା ମେଡିସିନ ଖାଇଛନ୍ତି। ଆଉ କିଛି ସାମଗ୍ରୀ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଲାଣି କି?
ଦେଖନ୍ତୁ, ଯେହେତୁ ନିଜ ଚାମ୍ବର ଭିତରେ ସେ ଆତ୍ମହତ୍ୟା କରିଛନ୍ତି, ଯେ ପୋଲିସ ସେ ଘଟଣାର ଛାନଭିନ ବର୍ତ୍ତମାନ କରୁଛି, ତଦନ୍ତ କରୁଛି ଏବଂ ନିଶ୍ଚିତ ଭାବରେ କିଛି ତାଙ୍କ ଚାମ୍ବରରୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ତେବେ ଦେଖିବାର କଥା ଯେ ଯେହେତୁ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଏବଂ ତାଙ୍କର ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିବ, ତେବେ ପରିବାର ଲୋକ କଣ ଅଭିଯୋଗ ଆଣୁଛନ୍ତି ତା ଉପରେ ନଜର ରହିଛି। କିନ୍ତୁ ନିଶ୍ଚିତ ଭାବରେ ଇଏ ଯୋଉ ମୃତ୍ୟୁ ବା ଆତ୍ମହତ୍ୟା କୁହାଯାଉଛି, ତ କିଛି ନା କିଛି ରହିଛି ସ୍ପଷ୍ଟ, କିନ୍ତୁ ପୋଲିସ ତଦନ୍ତ ପରେ ଏବଂ ଶବ ବ୍ୟବଚ୍ଛେଦର ରିପୋର୍ଟ
ଡାକ୍ତର ସାହୁ କାହିଁକି ଆତ୍ମହତ୍ୟା କଲେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ନିକଟରେ ସେ ବିବାହ କରିଥିଲେ ଏବଂ ବାପା ମାଙ୍କର ସେ ଗୋଟିଏ ସନ୍ତାନ ଥିଲେ। ପରିବାର ଲୋକଙ୍କୁ ମଧ୍ୟ ଏ ସମ୍ପର୍କରେ ଖବର ଦିଆଯାଇଛି। ସେମାନେ ଆସିଲେ ତାଙ୍କର ପ୍ରତିକ୍ରିୟା ନିଆଯିବ ଏବଂ ଆହୁରି ଅଧିକ ସ୍ପଷ୍ଟ ସୂଚନା ମଧ୍ୟ ମିଳିପାରିବ ଏବଂ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।